ରାଜସ୍ଥାନରେ ବଡ଼ ଧରଣର ଅଘଟଣ। ସ୍କୁଲର କାନ୍ଥ ଭୁଷୁଡ଼ି ଶ୍ରମିକଙ୍କ ମୃତ୍ୟୁ। ଜାଲୋରର ପସୋନା ଗ୍ରାମ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ନିର୍ମାଣ କାମ ଚାଲିଥିବା ବେଳେ କାନ୍ଥ ଭୁଷୁଡ଼ି 4 ଜଣ ଶ୍ରମିକ ଭଗ୍ନାବଶେଷ ତଳେ ଚାପି ହୋଇଥିଲେ। ଫଳରେ ଘଟଣାସ୍ଥଳରେ 3 ଶ୍ରମିକଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଶ୍ରମିକ ଗୁରୁତର ଆହତ ହୋଇଛନ୍ତି। ଘଟଣା ସମ୍ପର୍କରେ ଖବର ପାଇ ସାଇଲା ଥାନା ପୁଲିସ ପହଞ୍ଚି ଆହତମାନଙ୍କୁ ତୁରନ୍ତ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଥିଲା। ପୋଲିସ ଗ୍ରାମବାସୀଙ୍କ ସହାୟତାରେ କାନ୍ଥର ଭଗ୍ନାବଶେଷ ତଳୁ ଏହି ଶ୍ରମିକଙ୍କୁ ବାହାର କରିଥିଲେ। ଘଟଣାରେ ଜଣେ ଶ୍ରମିକ ଗୁରୁତର ହୋଇଥିବା ବେଳେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ମୃତ 3 ଶ୍ରମିକଙ୍କର ପରିଚୟ ମିଳିଛି। ସୂଚନା ଅନୁସାରେ ଡୋଙ୍ଗରୀର ମୋହନଲାଲ, କାଙ୍ଗାଡୁ ଜିଲ୍ଲା ବାରମେରର ବୀରମାରାମ, ଧନାଉ ଜିଲ୍ଲା ବାରମେର ନିବାସୀ ଭୁରାମ କାନ୍ଥ ତଳେ ଚାପି ହୋଇ ପ୍ରାଣ ହରାଇଛନ୍ତି। ରାଜସ୍ଥାନରେ ବଡ଼ ଧରଣର ଅଘଟଣ। ସ୍କୁଲର କାନ୍ଥ ଭୁଷୁଡ଼ି ଶ୍ରମିକଙ୍କ ମୃତ୍ୟୁ। ଜାଲୋରର ପସୋନା ଗ୍ରାମ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ନିର୍ମାଣ କାମ ଚାଲିଥିବା ବେଳେ କାନ୍ଥ ଭୁଷୁଡ଼ି 4 ଜଣ ଶ୍ରମିକ ଭଗ୍ନାବଶେଷ ତଳେ ଚାପି ହୋଇଥିଲେ। ଫଳରେ ଘଟଣାସ୍ଥଳରେ 3 ଶ୍ରମିକଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଶ୍ରମିକ ଗୁରୁତର ଆହତ ହୋଇଛନ୍ତି। ଘଟଣା ସମ୍ପର୍କରେ ଖବର ପାଇ ସାଇଲା ଥାନା ପୁଲିସ ପହଞ୍ଚି ଆହତମାନଙ୍କୁ ତୁରନ୍ତ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଥିଲା। ପୋଲିସ ଗ୍ରାମବାସୀଙ୍କ ସହାୟତାରେ କାନ୍ଥର ଭଗ୍ନାବଶେଷ ତଳୁ ଏହି ଶ୍ରମିକଙ୍କୁ ବାହାର କରିଥିଲେ। ଘଟଣାରେ ଜଣେ ଶ୍ରମିକ ଗୁରୁତର ହୋଇଥିବା ବେଳେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ମୃତ 3 ଶ୍ରମିକଙ୍କର ପରିଚୟ ମିଳିଛି। ସୂଚନା ଅନୁସାରେ ଡୋଙ୍ଗରୀର ମୋହନଲାଲ, କାଙ୍ଗାଡୁ ଜିଲ୍ଲା ବାରମେରର ବୀରମାରାମ, ଧନାଉ ଜିଲ୍ଲା ବାରମେର ନିବାସୀ ଭୁରାମ କାନ୍ଥ ତଳେ ଚାପି ହୋଇ ପ୍ରାଣ ହରାଇଛନ୍ତି।